ରାଘବ ରାମଚନ୍ଦ୍ରଂ ଚ ରଘୁବର ରମାପତି ରାଜୀବଲୋଚନଂ ରାମ ତଙ୍ଗ ବନ୍ଦେ ରଘୁନନ୍ଦନ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆମର ଏବେ କଥା ଚାଲିଛି, ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦେଖି ମଲା କିଏ। ଦେଖି ମଲା କଂସ। ନ ଦେଖି କିଏ ମଲା? ଦେଖି ନପାରି ମଲା କିଏ? ଦେଖନ୍ତୁ, ସମସ୍ତେ ତ ଆମେ କହିଦେବା, କିନ୍ତୁ କେତେ ସୁନ୍ଦର କଥାଟି। ସେଦିନ ଦଶରଥ ଯେତେବେଳେ ଘୋଷଣା କରିଦେଲେ ରାତି ପାହିଲେ ରାମ ହବା ରଜା, ରାମ ରଜା ହେବେ ରାତି ପାହିଲେ, ଘୋଷଣା ହେଇଗଲା। ଘୋଷଣା ହେଇସାରିବା ପରେ କୈକେୟୀଙ୍କ ପାଖରେ ଦଶରଥ ଯେତେବେଳେ ପହଞ୍ଚନ୍ତି, କୈକେୟୀ ମୁହଁ ମାଡ଼ି ଶୋଇଛନ୍ତି। ଏକଥା ଆପଣମାନେ ସବୁ ଜାଣିଛନ୍ତି। କାହିଁକି ରାଗିଛ, କାହିଁକି ରୁଷୁଛ? ଆଜ୍ଞା ମାନେ, ସ୍ୱାମୀକୁ ସବୁବେଳେ ଦୁଃଖ ସେତେବେଳେ ଲାଗେ, କେତେବେଳେ କହିଲେ? ଯେତେବେଳେ ସ୍ତ୍ରୀ ତାର ମୁହଁ ଫୁଲେଇ ଦବ, ଭାରି କଷ୍ଟଦାୟକ ହୁଏ। ହଁ, ଆଉ ଯଦି ସ୍ୱାମୀ ସୋହାଗିନୀ ସ୍ତ୍ରୀ ହେଇଥାଏ, ସ୍ୱାମୀକୁ ଆନନ୍ଦ ଲାଗେ। ସେଇଥିପାଇଁ କହନ୍ତି ଦୁର୍ଲଭ ପ୍ରକୃତ ଭାର୍ଯ୍ୟା। ଉତ୍ତମ ସ୍ତ୍ରୀଟିଏ ପାଇବା ଭାରି କଷ୍ଟ ଆଜ୍ଞା। କିନ୍ତୁ କୈକେୟୀ କ'ଣ ଉତ୍ତମା ସ୍ତ୍ରୀ ନୁହଁ? ଉତ୍ତମା ସ୍ତ୍ରୀ। କୈକେୟୀଙ୍କ ପାଖରେ ବହୁତ ଭଲ ଗୁଣ ଥିଲା। କ'ଣ ଭଲ ଗୁଣ? କୈକେୟୀ ଯୁଦ୍ଧ ବିଦ୍ୟାରେ ନିପୁଣା ଥିଲେ। ହଁ, ଯଦି ଯୁଦ୍ଧରେ କୋଉଠି ସ୍ୱାମୀ ହାରିଯିବେ ତ କୈକେୟୀ ସାଙ୍ଗେ ସାଙ୍ଗେ ଧନୁଶର ଧରି ପକାଉଥିଲେ। ଏତେ ଯୁଦ୍ଧ ବିଦ୍ୟାରେ ନିପୁଣା ଥିଲେ କୈକେୟୀ। ଖାଲି ସେତିକି ନୁହଁ, ରାଜନୀତି ଜ୍ଞାନରେ ମଧ୍ୟ ବିଶାରଦା ଥିଲେ କୈକେୟୀ। କୋଉଠି ରାଜନୀତିରେ କୋଉଠି କ'ଣ ଘଟଣା ଘଟିବା ଦରକାର, କ'ଣ ହେଲେ ରାଜନୀତି ଠିକ୍ ହୁଏ, କୈକେୟୀ ଥିଲେ ନିପୁଣା। ଖାଲି ସେତିକି ନୁହଁ, ଅସାମାନ୍ୟା ସୁନ୍ଦରୀ ମଧ୍ୟ ଥିଲେ କୈକେୟୀ। ହଁ, ସବୁ ଗୁଣରେ ପରିପୂର୍ଣ୍ଣା ଥିଲେ କୈକେୟୀ। ସେଇଥିପାଇଁ ତ ଦଶରଥ କୈକେୟୀକି ବେଶୀ ଭଲ ପାଆନ୍ତି। ଦଶରଥ ପଚାରିଲେ, କ'ଣ ହେଇଛି, କାହିଁକି ଶୋଇଛ ମୁହଁ ମାଡ଼ି? ତମେ କ'ଣ ଜାଣିନ କେଡ଼େ ବଡ଼ ଖୁସି ଖବରଟେ ତମ ପାଇଁ ଅଛି ବୋଲି? ତମେ କ'ଣ ଜାଣିନା? କୈକେୟୀ ଏଠି କହିଲେ ମୁଁ ସବୁ ଜାଣିଛି, କିନ୍ତୁ ଗୋଟେ କଥା ମୋତେ କୁହ ନା। କ'ଣ କହିଥିଲ ପରା ଗୋଟେ ବର ମୋତେ ଦବ ତମେ, ମନେ ପଡୁନି କେବେ? କୈକେୟୀ କହିଥିଲେ, କହିଲେ ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ, ବିହିଲ ସତ୍ୟ ସୁତ ହୋଇ ତୋଷିଲୁ ତୋଷୁତ ହେବ ରାଜନ, ବାଳ ବାଲୁକା ଖେଳ ବିଧିରେ ତ ଆନ ତୁମ୍ଭ ବୋଲ। କୈକେୟୀ କହିଲେ ବାହିଲି ରଥ ସ୍ଥିରି ହୋଇ ସମ୍ବର। ମନେ ପକାନ୍ତୁ ମହାରାଜ ଆପଣ, ସମ୍ବରାସୁର ସହିତ ଯେତେବେଳେ ଯୁଦ୍ଧ ହଉଥିଲା, ସ୍ୱର୍ଗକୁ ତମକୁ ଡକରା ଆସିଥିଲା, ତମେ ଯାଇଥିଲ ଯୁଦ୍ଧରେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ, ସେତେବେଳେ ମୁଁ ହିଁ ତମ ସାଙ୍ଗରେ ସାରଥି ହେଇକି ଯାଇଥିଲି। ହଁ, ଆଉ ମନେ ପକାଅ, ତମେ ଯୁଦ୍ଧ କରୁଥିଲା ବେଳେ ତମ ଯୋଉ ରଥର ଚକଟା, ରଥ ଚକରେ ଗୋଟେ ଖିଲ ଦିଆଯାଇଥାଏ ନା, ଏ ଖିଲଟା ଥାଏ ବୋଲି ଚକଟା ଅଟକି ଥାଏ, ଖିଲଟା ବାହାରିଗଲେ ଚକଟା ବାହାରିଯିବ। ହଁ, ଯୋଉ ଖିଲଟା ଦିଆଯାଇଥିଲା, ଏ ଖିଲଟା ଖସି ପଡ଼ିଲା ତ ରଥ ଚକ ବାହାରି ଯାଇଥାନ୍ତା, ତମେ ରଥ ଭଗ୍ନ ରଥ ହେଇକି ତମେ ତଳେ ପଡ଼ି ଯାଇଥାନ୍ତ। ମୁଁ ଚିନ୍ତା କଲି ମୋ ସ୍ୱାମୀ ତଳେ ପଡ଼ିଯିବେ, କ'ଣ କରିଥିଲି ମୁଁ ମନେ ପଡ଼ୁଛି ତମର? ମୋର ଗୋଟିଏ ଆଙ୍ଗୁଳିକୁ ମୁଁ ପୂରେଇ ଦେଲି ତା ଭିତରେ, ରକ୍ତାକ୍ତ ହେଇଯାଇଥିଲା ମୋ ଆଙ୍ଗୁଳି, କିନ୍ତୁ ମୋ ଆଙ୍ଗୁଳିକୁ ପୂରେଇ ମୁଁ ରଥ ଚକକୁ ଅଟକେଇକି ରଖିଥିଲି ସେତିକି ବେଳେ, କାରଣ ମୋ ସ୍ୱାମୀ ରଥହୀନ ନ ହୁଅନ୍ତୁ। ଆଙ୍ଗୁଳିଟି ପୂରେଇ ଦେଇଥିଲେ ମା କୈକେୟୀ। କେତେ ବଡ଼ ତ୍ୟାଗ। ସେଇଠି ତମେ ମୋତେ କହିଥିଲ ବିହିଲ ସତ୍ୟ, ତମେ ସତ୍ୟ କରିଥିଲ, ସୁତ ହୋଇ ତୋଷିଲୁ, ସାରଥି ହେଇକି ମୋ ମନକୁ ତୁ ସନ୍ତୁଷ୍ଟ କଲୁ। ମୁଁ କଥା ଦଉଛି ତୋ ସୁତ ହେବ ରାଜନ, ତୋ ପୁଅକୁ ମୁଁ ରାଜା କରେଇବି। ତମେ ମତେ ନିଜେ କଥା କହିଥିଲ। ବାଳ ବାଲୁକା ଖେଳ, ଛୋଟ।
ଛୋଟ ଛୁଆଙ୍କର ବାଲି ଖେଳ ଯେମିତି, ତମ କଥା ସେମିତି କି? ଆଁ, କଥା ଯଦି ଦବ, କଥା ଯଦି ରଖି ନ ପାରିବ, କଥା ଦବ କାହିଁକି? କିଛି ଲୋକ ଅଛନ୍ତି ଆଜ୍ଞା, ଆପଣ ତାଙ୍କ ପାଖରେ ପହଞ୍ଚିବେ, କ'ଣ କରିବେ ଆଜ୍ଞା, ଝିଅଟିଏ ବାହାଘର କରିବି, କିଛି ପଇସା ପତ୍ର ସାହାଯ୍ୟ। କାହିଁ ଚିନ୍ତା କରୁଛ? ଆରେ ମୁଁ ଅଛି ନା, ଆଗେଇ ଚାଲ, ମୁଁ ଅଛି ତମ ପାଖରେ, ବ୍ୟସ୍ତ କାହିଁ ହେଉଛ, ଆଗେଇ ଚାଲ। ଆଉ ଆଜ୍ଞା ସତକୁ ସତ ଯେତେବେଳେ ପଇସା ସର୍ଟ ପଡ଼ିବ, କ'ଣ କରିବା ଆଜ୍ଞା, ଆପଣ କଥା ଦେଇଥିଲେ କିଛି ଦେବେ ବୋଲି, କ'ଣ କରିବେ ରେ, ମୋର ପା କାଲି ମୋ ଘରୁ ଚୋରି ହେଇଯାଇଛି, ମୁଁ ପୁଳେ ଟଙ୍କା ପଳେଇଲା, ସେ ଲୋକଟା ପା ନେଇଥିଲା ଦେଇନେଇ, ସେ ସେଠି ପା ଅମୁକେଇ କାମରେ ଖର୍ଚ୍ଚ ହେଇଗଲା, କ'ଣ କରିବା, ଚଳା ସେମିତି ଦେଖିବା। ଆ ମାନେ କ'ଣ ଆଜ୍ଞା? ଏ ଲୋକରେ କୌଣସି ଦାମ ନଥାଏ। ନିଜ କଥା ଯୋଉଟା ଦବ, ସେ କଥା ଯଦି ରକ୍ଷା କରିପାରିବାର ସାମର୍ଥ୍ୟ ତମର ନଥିବ, କେବେ ତାହେଲେ କଥା ଦିଅନି ବାବୁ। ଆଉ କଥା ଦେଇକି ଯଦି କଥା ନ ରଖ, ତାହେଲେ ମଣିଷ ପଣିଆରେ କିଛି ମୂଲ୍ୟ ନଥାଏ। ସତ କୈକେୟୀ କହିଲେ ବାଳ ବାଲୁକା ଖେଳ ବିଧିରେ ତ ଆନ ତୁମ୍ଭ ବୋଲ। ବାଳ ବାଲୁକା ଖେଳ ମାନେ ଛୋଟ ଛୁଆମାନେ, ଆପଣମାନେ ଦେଖିଥିବେ ଧୂଳି ଘର କରିକି ସବୁ ଘର କରନ୍ତି। ହଁ, ଧୂଳିରେ ସବୁ ଘର କରିଦେବେ, ଚୁଲି କରିଦେବେ, ଚୁଲିରେ ସେଠି ଜାଳ ଫାଳ କ'ଣ ଟିକେ ଦେଇକି ଏଇଠି ହାଣ୍ଡି ବସିଲା, ଏଇଟା ମୋ ରୋଷେଇ ଘର। ଛୋଟ ଛୁଆମାନେ ଯେଉଁ ଖେଳନ୍ତି, ଖେଳି ସାରିଲା ବେଳକୁ ସବୁ ଭାଙ୍ଗି ଭୁଙ୍ଗି ଦେବେ। କହିଲେ ଛୋଟ ଛୁଆଙ୍କର ଖେଳ ଘର ପଡ଼ି ତମ କଥା ହେଲା କି? କହିଲା କ'ଣ ମାଗୁଛ ତମେ? ଦଶରଥ ପଚାରିଲେ। କୈକେୟୀ କହିଲେ ତମେ ପରା ନିଷ୍ପତ୍ତି ନେଇଛ କାଲି ରାମକୁ ରାଜା କରିବ ନା? ହଁ। କହିଲେ କେମିତି ରାମ ରାଜା ହବ? କହିଲା କାହିଁକି ହବନି? କୈକେୟୀ ଏଇଠି କହିଲେ, କେତେ ସୁନ୍ଦର କଥାଟେ କୈକେୟୀ କହିଲେ, ଶୁଣ। କହିଲେ ହେ ରାଜନ, ବସୁଧା ପତି ପଦ ରାମେ ଉଚିତ ନୋହେ ସେ ଜାମାତା ତାର। ମାନେ ଯିଏ ରାଜା ହବ ସେ ପୃଥିବୀର ପତି ହବ ତ, ମାନେ ସ୍ୱାମୀ ହବ ତ? ହଁ, ରାଜାମାନଙ୍କୁ ପୃଥିବୀର ସ୍ୱାମୀ କୁହାଯାଏ। କହିଲେ ସେ କେମିତି ସ୍ୱାମୀ ହବ ପୃଥିବୀ ସ୍ୱାମୀ? କହିଲା କାହିଁକି? କହିଲା ସିଏ ପରା ପୃଥିବୀର ଜ୍ୱାଇଁ, ଜାମାତା, ଆଉ ପୃଥିବୀର ସ୍ୱାମୀ କେମିତି ହବ? କହିଲା ବୁଝିପାରିଲିନି। କହିଲା ଆରେ ପୃଥିବୀଙ୍କ କନ୍ୟା ହଉଛି ନା ମା ସୀତା? ନା ହଁ। ସୀତାଙ୍କୁ ପରା ରାମ ବିବାହ କରୁଛନ୍ତି। କହିଲା ହଁ। ତାହେଲେ ପୃଥିବୀ ତାଙ୍କର ଧରଣୀ ମା ତାଙ୍କର କ'ଣ ହବ? ନା ଶାଶୁ। ଆଉ ଶାଶୁର ସ୍ୱାମୀ କେମିତି ହେବ ଜୋଇଁ ହେଇକି? ଦେଖନ୍ତୁ କେତେ ସୁନ୍ଦର କଥା କହିକି କହିଲେ ବସୁଧା ପତି ପଦ ରାମେ ଉଚିତ ନୋହେ ସେ ଜାମାତା ତାର। ସେ ତା ଜ୍ୱାଇଁ, ତା ସ୍ୱାମୀ କେମିତି ହବ? ତାହେଲେ ତମେ କ'ଣ କହୁଛ? ନାଇଁ ନାଇଁ, ମୁଁ କହୁଛି ମୋ ଯୋଉ ବରଟା ମତେ ଦେଇଦିଅ। କ'ଣ ବର? ନା ବନେ ହରୁ ଦିନ 14 ବରଷ ପୁତ୍ର ରାଜା ହେଉ ମୋର। 14 ବର୍ଷ ପାଇଁ ବନକୁ ଯାଉ, ମୋ ପୁଅ ରାଜା ହଉ, ମୋ ପୁଅ ଭରତ ରାଜା ହଉ। ତମେ କଥା ଦେଇଥିଲ ମୋ ପୁଅକୁ ରାଜା କରେଇବ, ମୁଁ ତ ମାଗୁନି, ମୁଁ ତ କହିନି ମୋ ପୁଅ ରାଜା ହଉ ବୋଲି। ତମେ ପରା ନିଜେ କହିଥିଲ, ବୋଇଲ ସତ୍ୟ ସୁତ ହୋଇ ତୋଷିଲୁ ତୋ ସୁତ ହେବ ରାଜନ, ତୋ ପୁଅକୁ ମୁଁ ରାଜା କରେଇବି ବୋଲି ବା ତମେ ନିଜେ କହିଛ। ଆଉ ନିଜ କଥାଟାକୁ ନିଜେ କେମିତି କାଟି ଦଉଛ? ମୋ ପୁଅକୁ ରାଜା କରେଇବ ପରା। ଦଶରଥ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇକି ବସିଗଲେ। ଯୋଉ ରାମ ରାଜା ହବ ବୋଲି ଆଜି ଘୋଷଣା କରିଛି, କାଲି ସକାଳୁ ରାତି ପାହିଲେ ମୁଁ କେମିତି କହିବି ରାମରେ ତୁ ବଣକୁ ପଳା, ତୋ ସାନ ଭାଇ ଭରତ ରାଜା ହବ ବୋଲି କେମିତି କହିବି? ଏଣେ ଭରତ ଶତ୍ରୁଘ୍ନ ଅଛନ୍ତି ମାମୁଁ ଘରେ, କେମିତି କହିବି ମୁଁ? ଆଉ ସିଏ ଶୁଣିଲେ ବା ଧୈର୍ଯ୍ୟ କେମିତି ଧରିବ? ଦଶରଥ ମ୍ରିୟମାଣ ହେଇଗଲେ। ଦେଖନ୍ତୁ, କିନ୍ତୁ ସ୍ତ୍ରୀ କୈକେୟୀ ନାରୀ ନା, ସତ୍ୟରେ ଅଟଳ। ସତ୍ୟ କହିଛ, ସତ୍ୟକୁ ପାଳନ କରିବାକୁ ଚେଷ୍ଟା କର। ଦଶରଥ ଚିନ୍ତା କଲେ, ମୁଁ କରିବି କ'ଣ? କୈକେୟୀ କହିଲେ ତମକୁ କହିବାକୁ ଖରାପ ଲାଗୁଛି, ମୁଁ କହିଦେବି, ତମେ କାହିଁ ବ୍ୟସ୍ତ ହଉଛ? ତମେ ଡକାଅ ରାମକୁ, ମୁଁ କହିଦଉଛି, ଡକା। ଦଶରଥ କହିଲେ ନାଇଁ, ଏ ବଜ୍ର ଭଳି କଠିନ ବାଣୀ ତମେ କୁହନି ରାମଙ୍କୁ, ତମେ କୁହନି। କୈକେୟୀ କହିଲେ ଲୋକ ମତେ ବିମାତା ବୋଲି କହୁଛନ୍ତି ନା, ମୁଁ ବିମାତା? ହଉ କହନ୍ତୁ କ'ଣ ହେଲା, ଆପଣ ରାମଙ୍କୁ ଡକାନ୍ତୁ, ମୁଁ କହିଦଉଛି ତାକୁ। ରାମଙ୍କୁ ଡକାଗଲା, ରାମ ଆସି ପହଞ୍ଚିଲେ। ଦେଖନ୍ତୁ, ରାତି ପାହିଲେ ରଜା ହେବେ। ପହଞ୍ଚିଲେ, ଦେଖିଲେ ବାପା ବସିଛନ୍ତି, ମା ବସିଛନ୍ତି। ବାପାଙ୍କ ଆଖିରେ ଲୁହ, ମା ବସିଛନ୍ତି ତଳକୁ ମୁହଁ କରି। ଭଗବାନ ରାମ ଏତିକି ଜାଣନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ସେ ଜାଣିଛନ୍ତି ମୋ ବାପା ମୋ ପାଇଁ କ'ଣ, ସେ ଜାଣିଛନ୍ତି ମୋ ମା ମୋ ପାଇଁ କ'ଣ। କେବେ ରାମ ଭାବି ନାହାନ୍ତି କୈକେୟୀ ମୋ ବିମାତା ବୋଲି, କେବେ ବି ଭାବି ନାହାନ୍ତି। ରାମ ପହଞ୍ଚିଲେ, ଭଗବାନ ନିଜେ ବାବାଙ୍କ ପାଦ ଧୂଳି ମୁଣ୍ଡରେ ମାରିଲେ, ମାଙ୍କ ପାଦ ଧୂଳି ମୁଣ୍ଡରେ ମାରିଲେ। କ'ଣ ହେଇଛି ବାପା, ଏତେ ମ୍ରିୟମାଣ କାହିଁକି? କ'ଣ ହେଇଛି? ଅସୁବିଧା କିଛି ଅଛି? ମା, ତମେ ତ ହେଲେ କୁହ। ବାବା, କ'ଣ ହେଇଛି ତମର? ଏତିକି ଯେତେବେଳେ ପଚାରି ଦେଇଛନ୍ତି ରାମ, ଦଶରଥ ତଳକୁ ମୁହଁ କରିକି ବସିଥିଲେ, ଉପରକୁ ଉଠିକି ରାମଙ୍କ ମୁହଁକୁ ଯେତେବେଳେ ଅନେଇ ଦେଲେ, ହା ରାମରେ କହିକି ଏମିତି କୁଣ୍ଢେଇ ପକେଇଲେ। ରାମ ପଚାରୁଛନ୍ତି, କ'ଣ ହେଇଛି ବାବା, କାନ୍ଦୁଛ କାହିଁ? କ'ଣ ହେଇଛି ମତେ କୁହ, ମୁଁ ଅଛି ନା ତମ ପାଖରେ, କ'ଣ ହେଇଛି କୁହ। କୈକେୟୀ ମା ସେଇଠି ଠିଆ ହେଇକି କହୁଛନ୍ତି, ଦେଖ ରାମ, ତୋ ବାପା ତତେ କହିପାରୁନାହାନ୍ତି ଯୋଉ କଥା, କିନ୍ତୁ ମୁଁ କହୁଛି। କ'ଣ ହେଇଛି ମା? କୈକେୟୀ କହିଲେ, ତୋ ବାପା ମତେ କଥା ଦେଇଥିଲେ ଭରତକୁ ରାଜା କରିବେ ବୋଲି। ତୋ ବାପା କହିଥିଲେ ଭରତକୁ ରାଜା କରିବେ ବୋଲି, ମୁଁ କହିନି। ଯେତେବେଳେ ତୋ ନାଁରେ ଘୋଷଣା ହେଲା, ମୁଁ ସେଇ କଥାଟା ଖାଲି ମନେ ପକେଇଦେଲି। ଆଉ 14 ବର୍ଷ କାଳ ତତେ ବନବାସ ଯିବା ପାଇଁ ପଡ଼ିବ, ଏଟା ତୋ ବାପାଙ୍କ ସତ୍ୟ। ହସିଦେଲେ ରାମ। ବାବା ମାନେ ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଘୋଷଣା ହେଇଗଲା ଅଯୋଧ୍ୟାର ରାଜା ହେବେ ରାମ, ରାମଙ୍କ ମୁହଁରେ ସେଇ ହସ ଥିଲା। ଯେତେବେଳେ ରାତି ପାଇଥିଲେ ରାଜା ହେଇଥାନ୍ତେ, ବନବାସ ଯିବାକୁ ପଡ଼ିବ ବୋଲି ଯେତେବେଳେ ଶୁଣିଦେଲେ, ରାମଙ୍କ ମୁହଁରେ ସେଇ ହସ ହିଁ ଥିଲା। ରାଜା ହବା ପାଇଁ ଖୁସି ନୁହଁ କି ବନବାସ ଯିବା ପାଇଁ ଦୁଃଖୀ ନୁହଁ। 14 ବର୍ଷ ବନବାସ କାହିଁକି ମାଗିଲେ କୈକେୟୀ? ଅଧିକ ମାଗିଲେନି? 14 ବର୍ଷ ବନବାସ କାହିଁ ମାଗିଲେ? 14ଟା କ'ଣ କି ଆଜ୍ଞା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କୈକେୟୀ ମାଗିଛନ୍ତି 14 ବର୍ଷ କାହିଁକି? ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନବାସ ଯିବ। ସନ୍ତ ତୁଳସୀ ଦାସ କହିଛନ୍ତି, ତାପସ ବେଶ ବିଶେଷ ଉଦାସୀ, 14 ହି ବରସୁ ରାମ ବନବାସୀ। ରାଜା ଭରତ ହବ, 14 ବର୍ଷ ରାମ ବନବାସ ଯିବ। 14 ବର୍ଷ କାହିଁ ମାଗିଲେ? କୈକେୟୀ ଯଦି ପାରିଥାନ୍ତେ ମାଗି ଦେଇଥାନ୍ତେ, ସାରା ଜୀବନ ବନକୁ ଯିବ, ମୋ ପୁଅ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। କାହିଁ ସେମିତି ତ ମାଗିଲେନି, ମାତ୍ର 14 ବର୍ଷ ମାଗିଲେ। କାହିଁକି ମାଗିଲେ? ଦେଖନ୍ତୁ, କୈକେୟୀ ପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ। ଏ ବର ତାଙ୍କୁ ଦେଇଥିଲେ ଋଷି ଦୁର୍ବାସା। କେତେବେଳେ ଆଜ୍ଞା? ଚାତୁର୍ମାସିଆ ବ୍ରତ ପାଳନ କରିବା ପାଇଁ ଯେତେବେଳେ କୈକେୟୀ ବିବାହ କରିନଥିଲେ, ଅନୁଢ଼ା କୁମାରୀ ଅବସ୍ଥାରେ ଥିଲେ, ରାଜା କେକୟଙ୍କ ଝିଅ, ସେତେବେଳେ ଚାତୁର୍ମାସିଆ ବ୍ରତ ପାଳନ ପାଇଁ ଋଷି ଦୁର୍ବାସା ଯାଇକି ତାଙ୍କରି ଘରେ ଅତିଥି ହେଇଥିଲେ। କେକୟ ରାଜା ନିଜ ଝିଅ କୈକେୟୀକୁ କହିଲେ, ମାରେ, ଋଷିଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେ ଦାୟିତ୍ୱ ତୁ ନେବୁ। କୈକେୟୀ ସେଇଦିନଠୁ ଋଷିଙ୍କର ସେବା ପରିଚର୍ଯା କାର୍ଯ୍ୟକ୍ରମ ଆରମ୍ଭ କଲେ। ଏତେ ସେବା କଲେ କୈକେୟୀ, ଯେତେବେଳେ ଋଷି ବ୍ରତ ସମାପନ କରି ଯିବାକୁ ବାହାରିଲେ, କୈକେୟୀଙ୍କ ମୁଣ୍ଡରେ ଏମିତି ହାତ ମାରିଦେଲେ। ଦେଖନ୍ତୁ, ସାଧୁଙ୍କର ବାଣୀ କେବେ ମିଥ୍ୟା ହବନି ଆଜ୍ଞା। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡୁଛି ଅଲେଖ। କେବେ ନିଷ୍ଫଳ ହବନି। ମାରେ, ଏମିତି ହାତ ମାରିଦେଲେ ଋଷି ଦୁର୍ବାସା, ବହୁତ ସେବା ମୋର ତୁ କଲୁଣି ରେ ମା 4 ମାସ କାଳ। କୈକେୟୀ କହିଲେ, ଇଏ ମୋର କର୍ତ୍ତବ୍ୟ, ଇଏ ମୋର ଧର୍ମ, ଆଉ ମୋ ଭାଗ୍ୟରେ ଥିଲା ଆପଣଙ୍କ ଭଳି ଜଣେ ସାଧୁଙ୍କର ସେବା କରିବାର ଭାଗ୍ୟ ମୋତେ ସୌଭାଗ୍ୟ ଜୁଟିଲା। ମାଗ ମା, କ'ଣ ବର ମାଗୁଛୁ ମାଗ, ମୁଁ ଦେବି, ଦୁର୍ବାସା କହିଲେ। କୈକେୟୀ କହିଲେ, ମୋର କିଛି ଦରକାର ନାହିଁ। ତାପରେ କ'ଣ ପାଇଁ ବର ମାଗିବି? ଆଉ ଯଦି ବର ମାଗିବି ମୋ ସେବାର ମୂଲ୍ୟ କ'ଣ ରହିଲା? ଦେଖନ୍ତୁ କେଡ଼େ ସୁନ୍ଦର କଥା। ଆମେମାନେ କ'ଣ କରୁଛନ୍ତି ଆଜ୍ଞା? ରାଗିବେନି, ଦିହକୁ ନେବେନି ଆଜ୍ଞା। ଧୂପ ଦୀପ ନଡ଼ିଆ କଦଳୀ ଧରିକି ମନ୍ଦିର ଯାଉଛନ୍ତି, ମନ୍ଦିରରେ ଯାଇକି ମୁଣ୍ଡିଆଟା ମାରିଲେ, ଭୋଗରାଗ କରିଦେଲେ, ପ୍ରଭୁ ମୋ ଛୁଆଟା ମେଟ୍ରିକ ପରୀକ୍ଷା ଦେଇଛି, କେମିତି ଭଲରେ ପାସ୍ କରିଯାଉ। ତା ମାନେ ମୁଁ ତୁମକୁ ଧୂପ ଭୋଗ ନଡ଼ିଆ କଦଳୀ ଲାଞ୍ଚ ହିସାବରେ ଦେଲି, ଏ ଲାଞ୍ଚ ନେଇକି ମୋ ପୁଅକୁ ପାସ୍ କରେଇଦବ ଭଗବାନ, ଏଇଆ ତା ଅର୍ଥ, ଏଇଆ ନା କ'ଣ?
ଆରେ ଭଗବାନ ସେ କୁଛ ମତ ମାଙ୍ଗନା। କେବେ ଭଗବାନଙ୍କୁ କିଛି ମାଗନ୍ତୁନି। ଯଦି ମାଗିବାକୁ ଇଚ୍ଛା, ଏତିକି ମାଗନ୍ତୁ, ଭଗବାନ ତମେ ମୋର ହେଇଛ, ମୁଁ ତମର ହେଇଯିବି। କିଛି ବି ମାଗନ୍ତୁନି। ବାଇଆ ବାବା କ'ଣ କହିଲେ? କହିଲେ, ନମିଲା ବେଳକୁ ବିଭୁ ପୟରେ ବାସନା ରଖିବ ନାହିଁ ମନରେ, ବାଇଆ ଧନଟି ତୋ ଅଭାବ ତାକୁ ସବୁ ଜଣାଟି। ହଁ, ଯେତେବେଳେ ଭଗବାନଙ୍କ ପାଦରେ ମୁଣ୍ଡିଆ ମାରୁଛନ୍ତି ନା, କିଛି ମାଗନ୍ତୁନି, ଆପଣଙ୍କର ସମସ୍ତ ଅଭାବ ଗୁଡ଼ାକ ତାକୁ ଜଣା ଆଜ୍ଞା। ସେ ଜାଣିଛି ଆପଣଙ୍କର କ'ଣ ଦରକାର। ଆଉ ହଁ, ସବୁଠୁ ବଡ଼ ଜିନିଷ ହେଲା, ଭଗବାନ କାହାକୁ କିଛି ଦିଅନ୍ତିନି କି କାହା ପାଖରୁ କିଛି ନିଅନ୍ତିନି। ସତ ଆଜ୍ଞା, ଭଗବାନଙ୍କ ପାଖରେ କେବଳ ଗୋଟିଏ ବାଣୀ ଅଛି। କ'ଣ କହିଲେ? ତଥାସ୍ତୁ। ମାନେ ଯୋଉ ଲୋକ ଦିନ ରାତି କହୁଥିବ ମୋର କିଛି ନାହିଁ, ମୁଁ ମରିଗଲି, ମୁଁ ଗରିବ, ମୁଁ ଭାରି ଅସୁବିଧାରେ ଅଛି, ହେ ଭଗବାନ ମୁଁ ବହୁତ ଅସୁବିଧାରେ ଅଛି, ଭଗବାନ କହିବେ ତଥାସ୍ତୁ, ମାନେ ତୁ ସେମିତି ଅସୁବିଧାରେ ଥା। ଯଦି ଗୋଟିଏ ଲୋକ କହିବ, ହେ ଠାକୁରେ ମୋତେ ମଣିଷ ଜନ୍ମ ଦେଇଛ, ଏଡ଼େ ଦୁର୍ଲଭ ଜନ୍ମଟେ ଦେଇଛ, ଭାରି ଭଲରେ ଅଛି ଆଜ୍ଞା, ଶାନ୍ତିରେ ଅଛି, ଏମିତି ଆପଣଙ୍କ ଦୟା ମୋ ଉପରେ ରହିଥାଉ, ଭଗବାନ କହିବେ ତଥାସ୍ତୁ, ମାନେ ସେମିତି ସବୁଦିନ ଶାନ୍ତିରେ ଥା। କେବେ ବି ନିନ୍ଦା କରନ୍ତୁନି ମୁଁ ଭଲରେ ନାହିଁ ବୋଲି। ଭଗବାନଙ୍କ ସୃଷ୍ଟିରେ ଆପଣଙ୍କୁ ଦୁର୍ଲଭ ଜନ୍ମଟିଏ ମିଳିଛି ନା, କେବେ ବି ନିନ୍ଦା କରନ୍ତୁନି। ଦେଖନ୍ତୁ ଆଜ୍ଞା, ରାଜା ହେବେ ମନରେ ହର୍ଷ ନଥିଲା, ବନବାସ ଯିବେ ମନରେ ଦୁଃଖ ନଥିଲା, ନିର୍ବିକାର ରାମ। କହିଲେ ମା ଏଇ କଥା ହେଲା କ'ଣ ହେଲା ଅସୁବିଧା, ବଣକୁ ଯିବି ଅସୁବିଧା କ'ଣ? 14 ବର୍ଷ ପାଇଁ କାହିଁ ଦେଲେ? ଦୁର୍ବାସା ଋଷି ଏଇଠି କୈକେୟୀଙ୍କୁ କହିଥିଲେ ଝିଅ ଥିଲା ବେଳେ, ମାରେ ତୁ ତ ମୋତେ କିଛି ମାଗୁନୁ, କିନ୍ତୁ ମୋ ଆଡ଼ୁ ମୁଁ ତତେ ଗୋଟେ ବର ଦଉଛି, ସବୁ ପକ୍ଷୀମାନଙ୍କର ଭାଷା ତୁ ବୁଝିପାରିବୁ। ଏ ବରଟା କୈକେୟୀ ଝିଅ ଥିଲା ବେଳୁ ପାଇଥିଲେ। ହଁ, ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ ସାରିକି ଫେରୁଛନ୍ତି, ଫେରିଲା ବେଳେ ଗୋଟିଏ ବୃକ୍ଷ ମୂଳରେ କୈକେୟୀ ଗୋଡ଼ ଲମ୍ବେଇ ଦେଇଛନ୍ତି, ତାଙ୍କରି ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି ରାଜା ଦଶରଥ। ଗଛ ଉପରେ ଯୋଡ଼ିଏ ପକ୍ଷୀ ଥିଲେ, ଗୋଟିଏ ପକ୍ଷୀ ଆର ପକ୍ଷୀକୁ କହୁଛି, ଦେଖିଲ ସ୍ୱାମୀ ସ୍ତ୍ରୀଙ୍କର କେଡ଼େ ସୁନ୍ଦର ସମ୍ପର୍କ, ସ୍ତ୍ରୀ ଗୋଡ଼ ଲମ୍ବେଇଛି, ସ୍ୱାମୀ କେମିତି ତା ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛି, ଦେଖିଲ କେଡ଼େ ସୁନ୍ଦର ସମ୍ପର୍କ। ଆର ଚଢ଼େଇଟି କହୁଛି, ହେଲେ କ'ଣ ହବ, ଆଉ ତ ଅଳ୍ପ ଦିନ ପରେ ତାଙ୍କ ରାଜ୍ୟକୁ ଶନିଙ୍କର ଦୃଷ୍ଟି ପଡ଼ିବ 14 ବର୍ଷ ପାଇଁ, ଯେଉଁ 14 ବର୍ଷ କାଳ ସିଂହାସନରେ ଯିଏ ବସିବ ସିଏ ମରିବ। ଏ ପକ୍ଷୀ ସେ ପକ୍ଷୀକି କହୁଥାଏ। କୈକେୟୀ ଏକଥା ଶୁଣିଲେ, ମା ହବ ତ କୈକେୟୀ ଭଳି ମା ହବ। ଦେଖ କୈକେୟୀ ଏଇଠି ଚିନ୍ତା କଲେ, ଅଯୋଧ୍ୟା ସିଂହାସନରେ ଯିଏ ରାଜା ହବ ସିଏ ମରିବ। ଦଶରଥ ଘୋଷଣା କଲେଣି ରାମ ହେବେ ରାଜା, ରାମ ରାଜା ହେବେ ମାନେ ରାମ ମରିବେ, ମୁଁ ଚାହୁଁନି ରାମ ମରୁ। କୈକେୟୀଙ୍କ ଚିନ୍ତାଧାରା। କୈକେୟୀ କ'ଣ ବର ମାଗିଥିଲେ? ମୋ ପୁଅ ଭରତ ହବ ରାଜା, ରାମ ଯିବ 14 ବର୍ଷ ପାଇଁ ବନବାସ। ତା ମାନେ ପଛକେ ମୋ ପୁଅ ରାଜା ହଉ, ମୋ ପୁଅ ପଛକେ ମରିଯାଉ, କିନ୍ତୁ ମୋ ରାମ ଭଳିଆ ପୁଅଟେ ବଞ୍ଚିଥାଉ, ସାରା ସଂସାରର କାମରେ ଆସିବ। ହଁ, ଏଇଟା ହେଲା କୈକେୟୀଙ୍କର ମହନୀୟତା। ଏତେ ଭଲ ପାଆନ୍ତି କୈକେୟୀ ରାମଙ୍କୁ, ସେତିକି ଭଲ କେହି କାହାରି ସନ୍ତାନକୁ ପାଇବନି। ଏତେ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ରାମଙ୍କୁ ଗାଧେଇ ଦେବା ଦାୟିତ୍ୱ ହେଲା କୈକେୟୀଙ୍କର, ଖୁଆଇ ଦେବା କାମ ହେଲା କୈକେୟୀଙ୍କର, ପାଖରେ ବସେଇକି ଶୁଆଇ ଦେବା କାମ ହେଲା କୈକେୟୀଙ୍କର। ଏସବୁ କାମ କୈକେୟୀ ହିଁ କରନ୍ତି। ଆଉ ହଁ, ଆପଣମାନେ ଶୁଣିଥିବେ ଭରତ ଶତ୍ରୁଘ୍ନ ବାରମ୍ବାର ମାମୁଁ ଘରକୁ ଯାଆନ୍ତି, କିନ୍ତୁ କେବେ ଶୁଣିଛନ୍ତି ରାମ କେବେ ମାମୁଁ ଘରକୁ ଯାଇଛନ୍ତି? ନାଇଁ। କାହିଁ ଯାଆନ୍ତିନି? କୈକେୟୀ କହେ ମୁଁ ଗୋଟେ ମିନିଟ୍ ରାମଙ୍କୁ ଛାଡ଼ିକି ରହିପାରିବିନି, ସେ ବାସ୍ତବରେ ମୋ ପୁଅ। କୈକେୟୀ ଏଇଥିପାଇଁ କହିଥିଲେ, 14 ବର୍ଷ ମାଗିଥିଲେ। କାହିଁକି? 14 ବର୍ଷ ଯିଏ ରାଜା ହବ ସିଏ ମରିବ। ଆପଣମାନେ ଚିନ୍ତା କଲେ ଆଜ୍ଞା, ରାମ ଯେତେବେଳେ ବନକୁ ଗଲେ ସେତେବେଳେ ରାଜା କିଏ ଥିଲେ ଅଯୋଧ୍ୟାର? ଭରତ ରାଜା ହେଲେ କି? ହେଇନାହାନ୍ତି ନା। ରାଜା ଥିଲେ କିଏ? ଦଶରଥ। ଯିଏ ରାଜା ଥିଲେ ସିଏ ସେଇଥିପାଇଁ ମଲେ। ହଁ, ଶନିଙ୍କର ଦୃଷ୍ଟି ପଡ଼ିବ ନା, ଯିଏ ରାଜା ହବ ସିଏ ମରିବ। ବାହାରି ପଡ଼ିଲେ ରାମ, ବନବାସ ଯିବେ। ଯେତେବେଳେ ରାମ ବାହାରିଲେ, ଭରତ ଶତ୍ରୁଘ୍ନ ତ ମାମୁଁ ଘରେ ଅଛନ୍ତି ନା, ରାମ ବାହାରି ପଡ଼ିଲେ, ସାନ ଭାଇ ଲକ୍ଷ୍ମଣ ବାହାରି ପଡ଼ିଲେ, ମୁଁ ଯିବି। ମା ସୀତା ବାହାରି ପଡ଼ିଲେ, ମୁଁ ଯିବି। ସବୁ ବାହାରିଲେ, ସୁମନ୍ତ୍ର ରଥରେ ବସିଲେ, ଚାଲିଲେ ବନବାସ। ଏକଥା ଆପଣମାନେ ଜାଣିଛନ୍ତି। ସମସ୍ତେ ଗଲେ ଯେତେବେଳେ, ଆହା, ଦଶରଥ ସେମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। 6 ଦିନ ବିତିଗଲା ରାମ ଯିବାର, 6 ଦିନ। 6 ଦିନ ଯେଉଁଦିନ ବିତିଗଲା, ସେଇଦିନ ଦଶରଥ ହଠାତ୍ ଚମକିଲା ଭଳିଆ। ସେ 6 ଦିନ କାଳ କେହି ଖାଇନାହାନ୍ତି। ଅଯୋଧ୍ୟାରେ ଯେଉଁ 14 ବର୍ଷ ରାମ ବନବାସ ଯାଇଥିଲେ, ଜ୍ଞାନୀ ବାପାମାନେ ଦେଖନ୍ତୁ, ଅଯୋଧ୍ୟାବାସୀ ରାମଙ୍କୁ କେତେ ଭଲ ପାଆନ୍ତି। ଯେଉଁ 14 ବର୍ଷ ରାମ ବନବାସ ଯାଇଥିଲେ, ଏଇ 14 ବର୍ଷ କାଳ ଅଯୋଧ୍ୟାର ଯେତେ ଲୋକ କେହି ଜୋତା ପିନ୍ଧି ନାହାନ୍ତି। କାରଣ ଆମ ରାମ ପାଦରେ ତ କଠଉ ନାହିଁ ନା, ସିଏ ତ ଖାଲି ଗୋଡ଼ରେ ଚାଲୁଛି, ଆମେ ଜୋତା କେମିତି ବାଡ଼ିବୁ? 14 ବର୍ଷ କାଳ ଅଯୋଧ୍ୟାରେ କେହି ଦୀପ ଜାଳି ନାହାନ୍ତି। ଯଦି ରାମ ନାହିଁ, ତାହେଲେ ଆଲୋକିତ ଅଯୋଧ୍ୟା ହବ କେମିତି? 14 ବର୍ଷ ଭିତରେ ଅଯୋଧ୍ୟାର କୌଣସି ପୁଅ ଝିଅଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟ ହେଇନାହିଁ। ଯଦି ମଙ୍ଗଳମୟ ରାମ ନାହାନ୍ତି, ତାହେଲେ ମାଙ୍ଗଳିକ କାର୍ଯ୍ୟ ରାଜ୍ୟରେ ହବ କେମିତି? ଇଏ ଥିଲା ଅଯୋଧ୍ୟାବାସୀଙ୍କର ମନର କଥା। ଜ୍ଞାନୀ ଭକ୍ତ ବୃନ୍ଦମାନେ, ଯେତେବେଳେ ରାମ ବାହାରିଲେ, ଲକ୍ଷ୍ମଣ ବାହାରିଲେ, ସୀତା ବାହାରିଲେ, ସମସ୍ତେ ଯେତେବେଳେ ବନବାସ ଯାଉଛନ୍ତି, ଏଣେ ଅଛନ୍ତି ଭରତ ଶତ୍ରୁଘ୍ନ ମାମୁଁ ଘରେ, ସମସ୍ତେ ଚାଲିଗଲେ, କେହି ନାହାନ୍ତି। ରାଜ୍ୟ ସାରା ଯେମିତି ଶୋକର ଛାୟା ଗୋଟେ ଖେଳି ଯାଇଛି ରାଜ୍ୟ ସାରା। ସାରା ଅଯୋଧ୍ୟାରେ କାହାରି ଘରେ ହସର ଶବ୍ଦ ନାହିଁ, ସମସ୍ତଙ୍କ ଘରେ ଯେମିତି କ୍ରନ୍ଦନ ଲୋଳା, ହା ରାମ। ସମସ୍ତେ ଯେମିତି କହୁଛନ୍ତି ହା ରାମ, ହା ରାମ। ଦଶରଥ କ'ଣ କଲେ ଶେଷ ସମୟରେ? ସନ୍ଥ ତୁଳସୀ ବାବା ଲେଖିଛନ୍ତି ଆଜ୍ଞା ବଢିଆ ପଦଟିଏ, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରି ରଘୁବର କୋ ରାଉ ଗଏ ସୁରଧାମ। ଚିନ୍ତା କଲେ ଆଜ୍ଞା ଦଶରଥ, ଖାଲି ରାମ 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 ରାମ, ଏମିତି ରାମ ରାମ କହି 6 ଥର ରାମ ରାମ କହିଛନ୍ତି ଦଶରଥ। 6 ଦିନ ହେଲା ରାମ ଯାଇଥିଲେ ତ, 6 ଥର ରାମ ରାମ କହିଲେ, ସେଇଠି ଟଳି ପଡ଼ିଲେ। ଆଉ ହଁ, ଟଳି ପଡ଼ିଲା ବେଳକୁ ଲୋକମାନେ ମଲା ବେଳକୁ ପାଟିରେ ପାଣି ଦିଅନ୍ତି ନା, କେହି ନାହାନ୍ତି ଟୋପେ ପାଣି ଦେବା ପାଇଁ। ଭରତ ଶତ୍ରୁଘ୍ନ ମାମୁଁ ଘରେ ଦି ପୁଅ, ଏ ଦି ପୁଅ ଚାଲିଗଲେ ବନବାସ, କିଏ ଅଛି ପାଣି ଦବ ଟୋପେ? ମନେ ପଡ଼ିଯାଉଥିଲା ଦଶରଥଙ୍କର ଋଷିଙ୍କ ଅଭିଶାପ, ଶ୍ରବଣ କୁମାରର ବାପା ମା ଅନ୍ଧ ଅନ୍ଧୁଣୀ ଯେଉଁ ଅଭିଶାପ ଦେଇଥିଲେ, ଆମେ ମଲାବେଳେ ଆମ ଛୁଆକୁ ତମେ ମାରିଦେଲ, ଆମେ ମଲାବେଳେ ଆମ ପାଟିରେ ପାଣି ଟୋପେ ଦବାକୁ କାହାକୁ ରଖିଲନି। ହେ ରାଜା ଦଶରଥ, ତମେ ମଲାବେଳେ ମଧ୍ୟ ତମ ପାଟିରେ ପାଣି ଟୋପେ ଦବାକୁ କେହି ନଥିବେ। ମନେ ପଡ଼ିଗଲା ସେ କଥା, ସେଇଆ ହିଁ ଘଟିଗଲା। ଦେଖନ୍ତୁ, ଦେଖି ମଲା କିଏ? କଂସ। ନ ଦେଖି ମଲା କିଏ? ପୁଣ୍ୟ ଶ୍ଲୋକ ଅଯୋଧ୍ୟାର ରାଜା ଦଶରଥ। ଆ ପରେ ଆଲୋଚନା କରିବା ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ, ଆ ପରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ବାରମ୍ବାର ଝଗଡ଼ା ହେଉଥାଏ, ବାରମ୍ବାର ମନମାଳିନ୍ୟ ହେଉଥାଏ, ମନେ ରଖିବେ, ଯୋଡ଼ିଏ ମୟୂର ପୁଚ୍ଛ ଆଣି ଆପଣଙ୍କର ବିବାହଘରର ଫଟୋ ଯେଉଁ ଆଲବମରେ ଆପଣମାନେ ରଖିଛନ୍ତି, ସେଇ ଆଲବମରେ ଯୋଡ଼ିଏ ମୟୂର ପୁଚ୍ଛ ଏକାଠି ଯୋଡ଼ିକି ସାଙ୍ଗ କରିକି ରଖନ୍ତୁ। ଦେଖନ୍ତୁ, ଝଗଡ଼ା ନିଶ୍ଚିତ କମିଯିବ, ସ୍ୱାମୀ ସ୍ତ୍ରୀଙ୍କର ମନମାଳିନ୍ୟ ନିଶ୍ଚିତ କମିଯିବ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।